ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ହରିଦାସ, ଇସ୍କନ ମାୟାପୁର ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ GKD Odisha YouTube ଚ୍ୟାନେଲକୁ। ଯଦି ଆପଣ ପ୍ରଥମବାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ବନ୍ଧୁ, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ଆପଣମାନେ ରେଗୁଲାର ଶିଖୁଛନ୍ତି, ତାହେଲେ ବନ୍ଧୁ ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଅର୍ଥାତ୍ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। କିନ୍ତୁ ବନ୍ଧୁ, ଆଜିର ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଆଜିର ଭିଡ଼ିଓରେ ଆପଣ ଶିଖିବେ ହାରମୋନିୟମ ପାଠ, ବହୁତ ସୁନ୍ଦର ଗୋଟିଏ ହରିନାମ କୀର୍ତ୍ତନ। ଯଦି ଆପଣ ହାରମୋନିୟମ ପାଠ ପ୍ରଥମରୁ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ ଡିସ୍କ୍ରିପସନରେ ଯିବେ, ସେଠି ଲେଖା ଅଛି ହାରମୋନିୟମ ଲେସନ୍ 1, ତା ତଳେ ଲିଙ୍କ ଦିଆଅଛି। ସେଇ ଲିଙ୍କଟାକୁ ପ୍ରେସ୍ କରିକି ଭିଡ଼ିଓଟିକୁ ଦେଖିବେ। ଆପଣଙ୍କୁ ନିହାତି ଜରୁରୀ ସେଇ ଭିଡ଼ିଓ ଦେଖିବା ପାଇଁ, କାହିଁକି ହାରମୋନିୟମରେ କେତେଟା ସ୍ୱର ଅଛି, କେତେଟା କୋମଳ ସ୍ୱର ଅଛି, କେତେଟା ତୀବ୍ର ସ୍ୱର ଅଛି, କେତେଟା ସପ୍ତକ ଅଛି, ଆପଣ କେମିତି ଜାଣିବେ, ଏଗୁଡ଼ିକ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ନିହାତି ଜାଣିବା ଜରୁରୀ। ତାହେଲେ ଆପଣ ଗୀତରେ ବଜେଇ ପାରିବେ। ଆଶା କଲି ଆପଣମାନେ ବୁଝିପାରୁଥିବେ। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ଶିଖିବା ହାରମୋନିୟମ ପାଠ। କ'ଣ ଶିଖିବା? ହରିନାମ କୀର୍ତ୍ତନ। ଆପଣମାନେ କମେଣ୍ଟ କରିକି ବାର ବାର କହୁଛନ୍ତି, ସାର୍ ଏଇ ଗୀତରେ ଦିଅନ୍ତୁ, ସାର୍ ଏଇ ଗୀତରେ ଦିଅନ୍ତୁ। ତାହେଲେ ବନ୍ଧୁ, ସଙ୍ଗୀତ ଲାଇନରେ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି ବା ସଙ୍ଗୀତ ଯଦି ଆପଣ ଭଲ ଭାବରେ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଧୈର୍ଯ୍ୟର ଆବଶ୍ୟକ ଅଛି। ପ୍ରଥମେ ଆପଣ ପ୍ରଚୁର ପରିମାଣେ ଅଳଙ୍କାର ଅଭ୍ୟାସ କରନ୍ତୁ, ନିଜ ସ୍ୱରକୁ ଠିକ ଭାବରେ ରଖନ୍ତୁ, ନିଶ୍ୱାସ ପ୍ରଶ୍ୱାସ ଠିକ ଗତିରେ ରଖନ୍ତୁ, ଧୈର୍ଯ୍ୟ ବଢ଼ାନ୍ତୁ। ଯେଉଁ ଗୀତ ମୁଁ ଦଉଛି, ହରିନାମ ବା ଛୋଟ ଛୋଟ ଗୀତ, ସେଗୁଡ଼ିକ ଆପଣ ଭଲ ଭାବରେ ଶିଖନ୍ତୁ ଏବଂ ଗାଆନ୍ତୁ। ବାଜାରେ ଏମିତି ଖାଲିରେ ଗାଆନ୍ତୁ, ହାରମୋନିୟମରେ ଗାଆନ୍ତୁ, ବାଜା ବଜେଇକି ଗାଆନ୍ତୁ, ବା ଆପଣ ଗାଇବେ ଅନ୍ୟ ଜଣେ ବଜେଇବେ, ଏଇ ଟାଇପରେ ଆପଣ ପରଫର୍ମର କରନ୍ତୁ। ତାହେଲେ ଆପଣଙ୍କର ସାହସ ବଢ଼ିବ, ତାହେଲେ ଆପଣ ଧୀରେ ଧୀରେ ବଢ଼ିବେ। ପ୍ରତ୍ୟେକଟି ଜିନିଷ ଧୀର ପାଣି ପଥର କାଟେ, ଏଇଟା ଆମର ଓଡ଼ିଶାରେ କୁହନ୍ତି। ତେଣୁ ଆପଣ ଚଞ୍ଚଳ ହେବାଟା ସ୍ୱାଭାବିକ, କିନ୍ତୁ ଆଶା କରିବି ଆପଣମାନେ ସମସ୍ତେ ବୁଝିପାରୁଥିବେ। ତାହେଲେ ବନ୍ଧୁ, ଆସନ୍ତୁ ଶିଖିବା ଆଜି ହରିନାମ କୀର୍ତ୍ତନ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ହାରମୋନିୟମ ପାଠରେ। ତ ବନ୍ଧୁ, ଆଜି ଆମେ ଶିଖିବା ବହୁ ସୁନ୍ଦର ଗୋଟିଏ ହରିନାମ କୀର୍ତ୍ତନ। ତାହେଲେ ବନ୍ଧୁ ଦେଖନ୍ତୁ, ନୋଟେସନ ଆସିଯାଉଛି, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଆଜିର ହରିନାମରେ ସମ୍ପୂର୍ଣ୍ଣ ଶୁଦ୍ଧ ସ୍ୱର ବ୍ୟବହାର ହେବ, କିନ୍ତୁ ନି ଏବଂ ଧା ମନ୍ଦର ସପ୍ତକରେ ବ୍ୟବହାର ହେବ। ତାହେଲେ ବନ୍ଧୁ ଆସନ୍ତୁ ଶିଖିବା ଆଜିର ହରିନାମ। ଆସନ୍ତୁ ପ୍ରଥମେ ଆମେ ଶିଖିବା ସ୍ଥାୟୀ। ଗା ରେ ଗା ରେ ସା ନି ସା ରେ ସା ନି ଧା ରେ ରେ ପା ପା ଗା ଗା ରେ ସା ଗା ରେ ଗା ରେ ସା ନି ସା ରେ ସା ନି ଧା ରେ ରେ ପା ପା ଗା ଗା ରେ ସା। ତାହେଲେ ବନ୍ଧୁ, ଏଥିରେ ଆପଣ ହରିନାମ କେମିତି ଗାଇବେ ଆସନ୍ତୁ ଦେଖଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ଏଇ ଥିଲା ସ୍ଥାୟୀ। ୟା ପରେ ଆସନ୍ତୁ ଆପଣଙ୍କୁ ଅନ୍ତରା ଶିଖାଇବି। ବନ୍ଧୁ, ଏବେ ଆସନ୍ତୁ ଶିଖିବା ଅନ୍ତରା। ଏମିତି ନୋଟେସନ ଦେଖନ୍ତୁ, ସ୍କ୍ରିନରେ ଆସିଯାଉଛି। ପା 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 ମା ପା।
ମା ପା ଧା ପା ମା ଗା ରେ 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 ପା ପା ଗା ଗା ରେ ସା, ପା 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 ମା ପା ମା ପା ଧା ପା ମା ଗା ରେ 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 ପା ପା ଗା ଗା ରେ ସା। ତାହେଲେ ବନ୍ଧୁ, ଏବେ ଆସନ୍ତୁ ଆପଣଙ୍କୁ ଦେଖେଇବି ହରିନାମ କେମିତି ଗାଇବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ସ୍ଥାୟୀ ଏବଂ ଅନ୍ତରା ସମ୍ପୂର୍ଣ୍ଣ ଗାଇକି ଆପଣଙ୍କୁ ଶୁଣଉଛି, ଆପଣମାନେ ଦେଖନ୍ତୁ ଏହା କିପରି ଶୁଣିବାକୁ ଲାଗିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ବନ୍ଧୁ, ଆଜିର ଯୋଉ ହରିନାମ ଆପଣ ଶିଖିଲେ ବା ଶୁଣିଲେ, ଏଇ ହରିନାମରେ କେହେରବା ତାଳ ବାଜିବ। ତାହେଲେ ବନ୍ଧୁ, ଆସନ୍ତୁ ଏଇଟାକୁ ଡବଲରେ ଗାଇକି ଦେଖିବା କେମିତି ଲାଗୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ବନ୍ଧୁ, ଆଜିର ଏତିକି ଥିଲା। ଆଶା କରିବି ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯଦି ଆପଣମାନେ ଶିଖୁଛନ୍ତି କମେଣ୍ଟ କରିକି ଜଣେଇବେ ଆପଣମାନେ କେମିତି ଶିଖୁଛନ୍ତି। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଲି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।